ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳିଙ୍ଗନଗର ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ଏବଂ ସମାବେଶ କରାଯାଇଛି। ଡୁବୁରି ହାଟ ପଡ଼ିଆରେ ସମ୍ବିଧାନ ବଞ୍ଚାଅ ପରିବେଶ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଥିଲା। ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା କଳକାରଖାନାଗୁଡ଼ିକ ପାଇଁ ଭୟଙ୍କର ପ୍ରଦୂଷଣ ସୃଷ୍ଟି ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗଣତନ୍ତ୍ର ହତ୍ୟା କରାଯାଉଛି। ସୁକିନ୍ଦା ସମେତ ସାରା ରାଜ୍ୟରେ ସମ୍ବିଧାନର ଅସମ୍ମାନ କରାଯାଉଛି ବୋଲି କଂଗ୍ରେସ ନେତୃତ୍ୱ ଅଭିଯୋଗ କରିଛି। ସେପଟେ ଦୁର୍ନୀତିର ପ୍ରକୋପ ଦିନକୁ ଦିନ ବଢ଼ୁଛି। ଉଭୟ ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସର ରାଜ୍ୟ ନେତୃଗଣ ପ୍ରଥମେ କଳିଙ୍ଗନଗର ଗୁଳିକାଣ୍ଡ ଘଟଣାର ମୂକ ସାକ୍ଷୀ ଥିବା ଗଣଶବଦାହ ସ୍ଥଳୀ ଆମ୍ବଗାଡ଼ିଆସ୍ଥିତ ବୀରଭୂମି ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ମୃତକ ଆଦିବାସୀମାନଙ୍କ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ଡୁବୁରିହାଟ ପଡ଼ିଆର ସମାବେଶ ସ୍ଥଳୀରେ ପହଞ୍ଚିଥିଲେ। ଏଥିରେ ପିସିସି ସଭାପତି ଭକ୍ତ ଦାସ, ରାଜ୍ୟ ପ୍ରଭାରୀ ଅଜୟ କୁମାର ଲାଲୁଜୀ, ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ମହିଳା କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ବନ୍ଦିତା ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ।
କଳିଙ୍ଗନଗରରେ ବୀରଭୂମିରେ ଆଜି ଆମେ ପରିବେଶ ଦିବସ ମନାଇବା ପାଇଁ ଆମେ ଆସିଥିଲୁ ଏବଂ ଆଜି ବୃକ୍ଷରୋପଣ କରିଛୁ, ସିଡ୍ସ ମଧ୍ୟ ଆମେ ବଣ୍ଟନ କରିଛୁ ଏବଂ ଆଜି ସମସ୍ତ ଶହୀଦଙ୍କର ପ୍ରତିମୂର୍ତ୍ତିରେ ଆମେ ଫୁଲ ଦେଇଥିଲୁ। ସମସ୍ତଙ୍କ ଗହଣରେ ଆମେ ବିଶ୍ୱ ପରିବେଶ ଦିବସ ସହିତ ଶହୀଦ ଦିବସ ମଧ୍ୟ ପାଳନ କଲୁ।
यहाँ के खान खनिज लूटे जा रहे हैं, संपदा लूटी जा रही है, प्राकृतिक सौंदर्य को लूटा जा रहा है, जंगल को काटा जा रहा है, आदिवासियों के जमीन को छीना जा रहा है। हम संविधान की रक्षा के लिए संकल्पित है, प्रतिबद्धित है। आदिवासी भाई बहनों के अधिकारों की लड़ाई को मजबूती से लड़ेंगे।